ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଯୋଦ୍ଧାଙ୍କ ପରି ସାହସିକତା ଦେଖାଇଛି ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ। ପୃଥିବୀ ପୃଷ୍ଠକୁ ଯେତେବେଳେ ଫନି, ହୁଡ଼ହୁଡ଼, ଫାଇଲିନ୍ ଏବଂ ଅମ୍ପନ ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ସେ ସମୟରେ ଏହି ଟ୍ରଷ୍ଟ ସାଧାରଣ ଜନତାଙ୍କ ପାଖରେ ଦେବଦୂତ ସାଜି ଛିଡ଼ା ହୋଇଛି। ଯଦି ବର୍ତ୍ତମାନ ପରିସ୍ଥିତିର କଥା କହିବା କି ବର୍ତ୍ତମାନ କରୋନା ସମୟରେ ମଧ୍ୟ ଏହି ଟ୍ରଷ୍ଟ ସାଧାରଣ ସାଥୀଙ୍କର ସାଥିରେ ଥିବାର ଦେଖିବାକୁ ମିଳିଛି। ଏହି ଅନୁଷ୍ଠାନର ମୁଖ୍ୟ ସଫଦର ହାସିମ ବିଗତ ଦିନରେ ଅନେକ ଅସହାୟ ଏବଂ ଗରିବ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିଲେ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନିଆଳି, କଟକ ସଦର, ସାଲେପୁର ପ୍ରଭୃତି ଅଞ୍ଚଳରେ ରନ୍ଧାଖାଦ୍ୟ ସହିତ ବିଭିନ୍ନ ସ୍ଥାନରେ ଶୁଖିଲା ସାମଗ୍ରୀ ଏବଂ ସାନିଟାଇଜର ସହିତ ମାସ୍କ ମଧ୍ୟ ବଣ୍ଟନ କରିଛନ୍ତି ଏହି ଟ୍ରଷ୍ଟ। ସେହି ସହଯୋଗର ହାତ ବର୍ତ୍ତମାନ କରୋନା ଭଳି ମହାମାରୀ ସମୟରେ ଆଜି ଭୁବନେଶ୍ୱର ନୀଳାଦ୍ରି ବିହାର ଈଶାଣେଶ୍ୱର ମନ୍ଦିରର ପଛପଟେ ଥିବା ବସ୍ତିରେ ଅନୁଷ୍ଠାନର ମୁଖ୍ୟ ସଫଦର ହାସିମ ନିଜ କର୍ମକର୍ତ୍ତାମାନଙ୍କୁ ନେଇ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଙ୍କର ଲିଜା ଉପସ୍ଥିତ ରହିଥିଲେ ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜଜବା ଅନୁଷ୍ଠାନର ଅଧ୍ୟକ୍ଷ। କ୍ୟାମେରା ପର୍ସନ ସନ୍ତୋଷ କୁମାରଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।